ସମସ୍ତଙ୍କୁ welcome. ଆଜି ଆମେ ଦେଖିବା ନବୋଦୟର ଆଡ଼ମିଟ୍ କାର୍ଡ଼ କେମିତି ଆମେ ଡାଉନଲୋଡ଼୍ କରିବା। ତ ସିମ୍ପଲ୍ ନବୋଦୟର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଆମ ନିଜର ମୋବାଇଲରେ। ସିମ୍ପଲ୍ ଆମର ଯେକୌଣସି ଗୋଟେ ବ୍ରାଉଜର ଖୋଲିଦେବା। ବ୍ରାଉଜର ଖୋଲିବା ପରେ ସେଠି ଲେଖିଦେବା ଆମେ ନବୋଦୟ, ଠିକ୍ ଅଛି। ତ ନବୋଦୟ ଲେଖିବା ପରେ ଆମର ସିମ୍ପଲ୍ ଦେଖନ୍ତୁ, ଏମିତି ଲେଖିଦେବେ ନବୋଦୟ, ଠିକ୍ ଅଛି। ଏଠି ଆସିଯିବ navodaya.gov.in, ଠିକ୍ ଅଛି। ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏମିତି ଗୋଟେ ଫାଷ୍ଟ ଆସିଯିବ, ଠିକ୍ ଅଛି। ତ NVS Navodaya ଏଇଟା, ୟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଖୋଲିଯିବ, ଠିକ୍ ଅଛି। ଏ ପେଜ୍ଟା ଖୋଲିବା ପରେ ଆପଣ ଦେଖନ୍ତୁ, ଏଠି "Please click here to download the admit card", ତ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବେ, ଏଠି ଆପଣଙ୍କର ଏ ପେଜ୍ଟା ଖୋଲିଯିବ। ଏ ପେଜ୍ଟା ଖୋଲିବା ପରେ ଆପଣ ୟାକୁ କ'ଣ କରିବେ? ଟିକେ ସ୍କ୍ରଲ୍ କରିଦେବେ। କରିବା ପରେ ଦେଖନ୍ତୁ, ଏଇ ଯେଉଁ ଜାଗା ଦେଖାଯାଉଛି ନା, ଏଠି ଦେଖନ୍ତୁ ଲେଖା ହେଇଛି "Click here to download admit card", ତ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଦେଖନ୍ତୁ, ଏ ପେଜ୍ଟା ଆପଣଙ୍କର ଖୋଲିଯିବ, ଠିକ୍ ଅଛି। ଏ ପେଜ୍ ଖୋଲିବା ପରେ ଆପଣ ସିମ୍ପଲ୍ ଏଠି କ'ଣ କରିବେ? ନିଜର ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେବେ, ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ନମ୍ବର ଆମର ଯେଉଁ ଆଡ଼ମିଟ୍ ଯେତେବେଳେ ଆମର ଫର୍ମ ଫିଲ୍ଅପ୍ ହେଇଥିଲା, ସେତେବେଳେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦିଆ ହେଇଥିଲା। ଆଉ ତାପରେ ଏଠି ଆମେ କ'ଣ କରିବା? ଆମର ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଫିଲ୍ କରିବା ସମୟରେ ସମସ୍ତଙ୍କର ଅସୁବିଧା ହୁଏ। ତ ଡେଟ୍ ଅଫ୍ ବାର୍ଥ ଏଠି କ୍ଲିକ୍ କରିଦେବେ। ତ ଫାଷ୍ଟ ଏଠି ଯେଉଁ ଉପରେ ଦେଖାଯାଉଛି ଏଇଟା, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ଇୟର୍ ଆସିଛି ନା, ଇୟର୍ ଉପରେ ଆଉ ଥରେ କ୍ଲିକ୍ କରିବା ପରେ ଆମର ଛୁଆର ଯେଉଁ ଡେଟ୍ ଅଫ୍ ବାର୍ଥର ଇୟର୍ ଥିବ, ସେପଟେ ଲେଖିଦେବେ। ମନେକର 2011, ତ 2011 କ୍ଲିକ୍ କରିଦେବେ। ତାପରେ ଏଠି ଆସିଯିବ 11 ମସିହାର କେଉଁ ମାସ। ତ ଜୁନ୍ ଯଦି ମାସ, ଜୁନ୍ ମାସ, ଆଉ ଯେତେ ତାରିଖ, ମନେକର 25 ତାରିଖ, ତ ଲେଖିଦେବେ। ଲେଖିବା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଫିଲ୍ କରିବେ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ କରିବା ପରେ ଦେଖନ୍ତୁ, ଏଠି ଗୋଟେ ଆମକୁ ଦିଆହେଇଛି କ'ଣ? ମୁଁ କ୍ୟାପଚା କୋଡ଼୍ ଗୋଟେ ଦିଆହେଇଛି। କ'ଣ ଦିଆହେଇଛି? 73 ମାଇନସ୍ 22। ତ 73ରୁ ଆମେ 22 ମାଇନସ୍ କରିବା ପରେ ଯାହା ଆନ୍ସର୍ ହେବ, ଏଠି ଆମେ ଫିଲ୍ କରିଦେବା। ଫିଲ୍ କରିବା ପରେ ସିମ୍ପଲ୍ ଏ ଜାଗାରେ ଆମେ ସାଇନ୍ ଇନ୍ କରିଦେବା, ଆମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ତ ଯଦି ଆପଣ ଏଇଟା ଖୋଜିବାକୁ ଅସୁବିଧା ହେଉଛି, ତ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଏଇର ଲିଙ୍କ୍ ଦିଆହେଇଛି, ଠିକ୍ ଅଛି। ତ ସେଇଥିରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଓକେ, ତ ଏ ଥିଲା ଆମର ନବୋଦୟ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ତାର ଏକ ଛୋଟ ଭିଡ଼ିଓ। ଯଦି ଭଲ ଲାଗିଛି, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯେଉଁମାନେ ଆମ ସହିତ ନୂଆ କରି ଯୋଡ଼ୁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନବୋଦୟ, ଆଦର୍ଶ, ପଠାନି ସାମନ୍ତ ଏବଂ ବୃତ୍ତି ପରୀକ୍ଷାର ଟୋଟାଲ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ସୋ thank you, ନମସ୍କାର।